ଚାକିରୀ କରିଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବାର ଆପଣମାନେ ଆଗରୁ ଶୁଣିଥିବେ, ମଧ୍ୟ ଦେଖିଥିବେ, କିନ୍ତୁ ଆଜି ଆପଣମାନଙ୍କୁ ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେବୁ। ଆମେ ବର୍ତ୍ତମାନ ଅଛୁ ନୟାପଲ୍ଲୀ ଥାନାରେ। ଆଜି ଯେଉଁ ଲୋକ ଠକିଛନ୍ତି ତାଙ୍କ ସହିତ ସେ ଆଲୋଚନା ମଧ୍ୟ କରିବା, ସେ କିଭଳି ଠକିଲେ। ହଜାର ନୁହେଁ କି 10,000 ନୁହଁ, 2 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ରହିଛି, ଯାହାକି ସେ ଚାକିରୀ କରିଦେବା ଲୋଭରେ ମଧ୍ୟ ଠକିଛନ୍ତି। କ'ଣ କହିବେ, କେମିତି ଠକିଲେ, ସେ ଲୋକର ପରିଚୟ କ'ଣ, ଆପଣ କାହିଁକି ତାକୁ ଟଙ୍କା ଦେଇଥିଲେ?
ଆଜ୍ଞା, ମୋ ନାଁ ହେଉଛି ଜଗତ ପ୍ରସାଦ ମିଶ୍ର। ତାଙ୍କ ସହିତ ଏସ୍ପ୍ଲାନେଟ୍ ମଲ୍ରେ କଥା ହେଇଥିଲା। ତାଙ୍କର ନାଁ ହେଉଛି ଅରୁଣ କୁମାର ସାହୁ, ବୟସ ହେଉଛି 57 ବର୍ଷ। ସେ ନିଜର କ୍ୱାଲିଫିକେସନ୍ ବହୁତ ହାଇ ବୋଲି ମୋତେ କହିଥିଲେ। ଆଉ ଏଠି ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ମଧ୍ୟ କର୍ପୋରେଟ୍ ସେକ୍ଟରରେ ବହୁତ ଭଲ ପୋଜିସନ୍ରେ ଥିବା ଲୋକଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ଅଛି ବୋଲି କହିଥିଲେ। ଆଉ ମୋତେ କହିଥିଲେ, ତୁମେ ଏବେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛ, ପ୍ଲସ୍ କର୍ପୋରେଟ୍ ସେକ୍ଟରରେ ମୋର ବହୁତ ଚିହ୍ନା ଅଛି, କିଛି ପଇସା ଦରକାର ହେବ, ସେଠି ଭଲ ପୋଷ୍ଟରେ ତୁମକୁ ରଖିଦେବୁ, ଆଉ ସେଥିପାଇଁ ଲକ୍ଷେ 1.5 ଲକ୍ଷ ଟଙ୍କା ଦରକାର ହେଇପାରେ, 2 ଲକ୍ଷ 2.5 ଲକ୍ଷ ଏଇ ଏମିତି ଭିତରେ ଆମାଉଣ୍ଟ ଲାଗେ, ତୁମେ ରେଡ଼ି କର ଆଉ ତୁମ ପୋଜିସନ୍ରେ ଆମେ ରଖିଦେବୁ। ଏମିତି କରିକି ତାଙ୍କ ସହିତ ପାଖାପାଖି ମୋର ମାସେ ଖଣ୍ଡେ ତାଙ୍କ ସହିତ ସମ୍ପର୍କ ଥିଲା। କେବେ କେବେ ସେ ମଝିରେ ମାଗନ୍ତି ଯେ ମୋର ଅର୍ଜେଣ୍ଟ ଅଛି କି, ଗୋଟେ କାମ କର, 5,000 ଟଙ୍କା ଗୋଟେ ଦେଇଥାଅ କରିକି କୁହନ୍ତି, ଏଇ ନମ୍ବରରେ ଫୋନ୍ପେରେ ପଠେଇଦିଅ। ମୁଁ ତାଙ୍କୁ ବି ପଠେଇଛି। ଆଉ କେବେ 8,000 ମାଗିଛନ୍ତି, କେବେ 2,000 ମାଗିଛନ୍ତି। ଏମିତି କରିକି ପାଖାପାଖି 24, 22-24 ହଜାର ଟଙ୍କା ତାଙ୍କୁ ମୁଁ ଇଣ୍ଡିଭିଜୁଆଲି ବି ଦେଇଦେଇଛି। ଆଉ ସେ କହିଲେ।
କାହାକୁ ଦେଇଛନ୍ତି, ସେ ଲୋକ କିଏ?
ସେ ଲୋକ ନାଁ ହେଉଛି ଅରୁଣ କୁମାର ସାହୁ, ବୟସ 57 ବର୍ଷ ତାଙ୍କର। ସିଏ କହିଲେ ମୁଁ ସାର୍ଟିଫାଏଡ଼୍ ଫାଇନାନ୍ସିଆଲ୍ ପ୍ଲାନର୍, ପ୍ଲସ୍ ମୁଁ ଆଇଆଇଟିରୁ ପାସ୍ ଆଉଟ୍। ତାଙ୍କ କ୍ୱାଲିଫିକେସନ୍ ବହୁତ କହିଲେ, ବହୁତ କଥା କହିଲେ। ଏଇ ନୟାପଲ୍ଲୀରେ ବି ତାଙ୍କ ଘର ଅଛି, ସେ ମୁଁ ତାଙ୍କ ଘରକୁ ବି ପାଞ୍ଚ ସାତ ଥର ଯାଇଛି। ସେ ମାନେ ମୋ ସହିତ ବହୁତ ଭଲ ସମ୍ପର୍କ ରଖିଲେ। ତାପରେ ହଠାତ୍ ଥରେ କହିଲେ କି ଆଉ ତୁମେ ଗୋଟେ କାମ କର, ଖାଲି ଚାକିରି କଥା କ'ଣ, କର୍ପୋରେଟ୍ କଥା କ'ଣ, ଆହୁରି ବହୁତ କିଛି ଦୁନିଆରେ ଜିନିଷ ଅଛି କହିକି ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ପ୍ଲାନ୍, କ୍ରିପ୍ଟୋ କରେନ୍ସି ଏଭଳିଆ ଜିନିଷ ଉପରେ ବି କହିଲେ। ଏଇ ଭିତରୁ ଥରେ ଗୋଟେ ଥର କ୍ରିପ୍ଟୋ କରେନ୍ସି ଉପରେ ଗୋଟେ ତାଙ୍କର ମିଟିଂକୁ ମୋତେ ଡାକଇକି ବି ନେଇଥିଲେ। ସେ ସେଠି ଦେଖିଲେ, ସେ କହିଲେ, ଆରେ ଏଥିରେ ତ ମୁଁ କୋଟିଏ ଟଙ୍କା ଏଥିରେ ଇନଭେଷ୍ଟ କରିବି, ଏଥିରେ ମୁଁ ଓଡ଼ିଶାର ଟପ୍ ଫ୍ରାଞ୍ଚାଇଜ୍ ନେବି। ମୋ ସାମ୍ନାରେ ସେ ସବୁ ମିଟିଂ ହେଇଥିଲା, ସେ ସବୁ ଜିନିଷ ମୁଁ ଦେଖିଛି। ତାର ନେକ୍ସଟ ଦିନ ସେ କହିଥିଲେ, ଆରେ ଜଗତ, ଆଉ ତୁମର ଏଇ 7-8 ଦିନ ଭିତରେ ତୁମର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ତୁମର ପୋଷ୍ଟିଂ ଆସିଯିବ, ଆଉ ତୁମେ ଗୋଟେ କାମ କର, 3 ଲକ୍ଷ ଟଙ୍କା ପାଖାପାଖି ମୋର ରିକ୍ୱାରମେଣ୍ଟ ଅଛି, ମୋତେ ତୁରନ୍ତ ପଠାଅ, ଆଉ ତୁମକୁ ଚାକିରି ଦେବା କନଫର୍ମେସନ୍ ମୋର, ଆଉ ଏଇ ଆକାଉଣ୍ଟକୁ ତୁମେ ଟିକେ ସେଣ୍ଡ କରିଦିଅ। ମୁଁ କହିଲି, 3 ଲକ୍ଷ ଟଙ୍କା ପାଖରେ ନାହିଁ, ହଠାତ୍ ଆପଣ ଏମିତି କହିଲେ। ନା, ମୋତେ ଦିଅ, ଚାକିରି ଦେବା ଦାୟିତ୍ୱ ମୋର, ତୁମେ ତ ମୋତେ ଜାଣିଛ, ମୋ ଘର ଦେଖିଛ, ଆଉ ମୁଁ ସବୁ କରେଇଦେବି, ଦିଅନ୍ତୁ। ଆଉ କହିଲେ, ତୁମ ପାଖରେ ଯଦି ପଇସା ନାହିଁ ତାହେଲେ କୁଆଠୁ ରିଲେଟିଭ୍ ଟୁ କି ସୁଧରେ କାଠୁ ହେଉଛି, ଧାର ଉଧାର କରିକି ଆଣ, ଆଉ ତୁମର ତ ହେଇଯିବ, 7-8 ଦିନ ଭିତରେ ଜବ୍ ହେଇଯିବ, ତୁମେ ଆରାମସେ ଯାଇକି ରହିବ, ଯଦି ଓଡ଼ିଶାରେ ହେଲା ହେଲା, ନହେଲେ ଛତିଶଗଡ଼ରେ ବି ତୁମର ହେଇଯାଇପାରିବ। ଠିକ୍ ଅଛି। ତ ମୋର ଗୋଟେ ସାଙ୍ଗ ଥିଲା, ତାକୁ କହିକିରି ବହୁତ କଷ୍ଟରେ 2 ଲକ୍ଷ ଟଙ୍କା ମୁଁ ନେଇ ଆସିଲି। ସେ କହିଲେ ସୁଧରେ ବି ଉଠେଇ ଆଣିଲି। ମୁଁ କହିଲି, ଯଦି ତୁମେ 7-8 ଦିନରେ କନଫର୍ମେସନ୍ ଦେଇଦେବ ମୋତେ, ତେବେ ମୁଁ ଘରୁ ପଇସା ମଗେଇକିରି ପେମେଣ୍ଟ କରିଦେବି, ଆଉ ତୁ ରିସେଣ୍ଟଲି ଟିକେ 7-8 ଦିନ ପାଇଁ ଦେଇ ଆସିଥାଉ। ପେମେଣ୍ଟ ଆଣି କରିଦେଲି। ପେମେଣ୍ଟ ଆଣି ଗଲା ପରେ ସେ ଗୋଟେ ଆଉ ଗୋଟେ କ୍ରିପ୍ଟୋ କରେନ୍ସିର ଆକାଉଣ୍ଟରେ ସେ ପଇସା ନେଇକରି ମୋର ଗଲେ। ତାପରେ ମୁଁ ପର ମୁହୂର୍ତ୍ତ ଯେତେବେଳେ ପଚାରିଲି ଚାକିରି କଥା କ'ଣ ହେଲା, ସେ କହିଲେ ବର୍ତ୍ତମାନ ସେ ଗୋଟେ ପୋଷ୍ଟିଂ ହେଇସାରିଲାଣି, ନେକ୍ସଟ କ୍ୱାର୍ଟରରେ ଯେତେବେଳେ ଆପଣଙ୍କର ପୋଷ୍ଟିଂ ବାହାରିବ ଆପଣଙ୍କୁ ଦିଆଯିବ। ମୁଁ କହିଲି ଠିକ୍ ଅଛି, ପେମେଣ୍ଟଟା ମୋର ଟିକେ ରିଟର୍ନ କରିଦିଅନ୍ତୁ, ମୁଁ ଆଣିଥିଲି। ସେ କହିଲେ ବ୍ୟସ୍ତ ହୁଅନି, ମୁଁ ଯେଉଁ ଆକାଉଣ୍ଟ ପଠେଇଛି ସେଥିରେ ମୋର ବହୁତ ପଇସା ହେଇକରି ସେଗୁଡ଼ା ଆସିବ। ତୁମ ପଇସା କ'ଣ, ତୁମ ପଇସା ଯେଉଁ ଦେଇଛ 2 ଲକ୍ଷ ଟଙ୍କା, ତା ସହିତ ଆହୁରି କିଛି ପଇସା ମୁଁ ଆଡ଼୍ କରିକି ତୁମକୁ ଦେଇଦେବି, ବ୍ୟସ୍ତ ହୁଅନି, ମୁଁ ତୁମକୁ 2-4 ଦିନ ଭିତରେ ଦେଉଛି। ନେକ୍ସଟ ସପ୍ତାହରେ ପଚାରିଲା, ପେମେଣ୍ଟ ଦିଅନ୍ତୁ, ଯେଉଁ ଲୋକଠୁ ମୁଁ ଆଣିଥିଲି ସେ ବହୁତ ଥର ମୋତେ ହଇରାଣ କଲାଣି, ପଚାରିଲାଣି। ନା ଦେଇଦେଉଛି, 2 ଦିନ 3 ଦିନ ଭିତରେ ଦେଇଦେଉଛି, ସବୁ ପଇସା ଆସିଯାଉଛି। ଏମିତି ହେଇକି ଗୋଟେ ମାସ ବିତିଗଲା। ମାସ ପରେ ଯେଉଁ ସାଙ୍ଗଠୁ ମୁଁ ଆଣିଥିଲି ସିଏ ପରେଶାନ ହେଇକି ପଚାରିଲା, ଆରେ କ'ଣ ହେଇଛି ଘଟଣା? ତାପରେ ମୁଁ ଏ ଲୋକ ସହିତ ଆଣିକି ଚିହ୍ନେଇଲି। ଚିହ୍ନେଇଲା ପରେ ସେ ବହୁତ ପ୍ରକାର ତାପରେ ଫାଙ୍କିବା ଷ୍ଟାର୍ଟ କଲେ। ସେ କହିଲେ, ଦେଖ, ମୁଁ ମୋ ଆକାଉଣ୍ଟକୁ ପଇସା ନେଇନି, ତୁମେ ତେଣୁ ମୋତେ ସେଭଳିଆ ଜୋର କରିକି କହିପାରିବନି। ହଁ, ପଇସା ନେଇଛି, ତୁମ ପଇସା ଦେଇ ଦିଆଯିବ, ବ୍ୟସ୍ତ ହୁଅନି, 2-4 ଦିନ ଭିତରେ ମୁଁ ଦେଇଦେଉଛି, କିନ୍ତୁ ଜୋର କରିକି ଏମିତି କ'ଣ ତୁମେ ମୋତେ କହୁଛ? ଆଉ ମୋ ବୟସ ଅଛି 57 ବର୍ଷ, ତୁମେ ଛୁଆ ଗୁଡ଼ାକ ମୋ ଆଗରେ ଏମିତି ସବୁ କ'ଣ କଥାବାର୍ତ୍ତା କରୁଛ? ମୁଁ କହିଲି ନାଇଁ ସାର୍, ଠିକ୍ ଅଛି, ଆପଣ ଦେଇଦିଅନ୍ତୁ, ଆମେ ସରି, ଆମେ ମିସବିହେଭ୍ ଆପଣ କଲାବେଳେ ଯଦି ଲାଗୁଛି। ଗଲା 3 ଦିନ ପରେ ଆମେ ଯେତେବେଳେ ଫୋନ୍ କଲୁ, ଟଙ୍କାଟେ ବି ଆସେନି, କ'ଣ ହେଲା? ଆଉ ବାବୁ ଫୋନ୍ ଉଠେଇଲେନି। 3-4 ଦିନରେ ପୁଣି ଫୋନ୍ ଉଠେଇଲୁ, ନା ମୁଁ ଗୋଟେ ବହୁତ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ଡିଲ୍ କରିବାକୁ ଯାଇଛି, ସେଥିରେ ପାଖାପାଖି 60-70 କୋଟି ଟଙ୍କାର ସେଥିରେ ଡିଲ୍ ହେବ, ମୋତେ ପାଖାପାଖି ସେଥିରେ 1 କୋଟି ଟଙ୍କାର କମିଶନ ଆସିବ, ଆରେ ତୁମକୁ 2-3 ଲକ୍ଷ ଟଙ୍କା ମୁଁ ଏମିତି ଦେଇଦେବି। ଗଲା ସେ ଆଉ 10-15 ଦିନ ପଳେଇଲା। କେବେ କେବେ ଫୋନ୍ ଉଠାନ୍ତି, କେବେ କେବେ ଫୋନ୍ ଉଠାନ୍ତିନି। ମୁଁ ଦେଇଥିଲି 21 ତାରିଖରେ, ଅକ୍ଟୋବର 21 ତାରିଖରେ, ଆଜି ହେଇଗଲା ଡିସେମ୍ବର 26 ତାରିଖ। ତ ଏମିତି ହେଇକି 2 ମାସ ଯେତେବେଳେ ବିତିଗଲା ଡେ ବାଇ ଡେ, ତାପରେ ସେ ମୋତେ ତାପରେ ଥ୍ରେଟନିଂ ଦେଲେ, କହିଲେ ତୁମେ ଏଇଭଳିଆ କ'ଣ ମୋ ସହିତ କଥାବାର୍ତ୍ତା କରୁଛ? ଆଁ ତୁମେ ଆମ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଛ? ଆମେ ବହୁତ ପ୍ରକାର କାଣ୍ଡ କରୁଛୁ, ଆମର ବହୁତ ହିଷ୍ଟ୍ରି ଅଛି, କେତେ ଜଣଙ୍କୁ ରାସ୍ତାରୁ ହଟେଇ ଦେଇଛୁ, ତୁମେ କ'ଣ ଏଇଭଳିଆ କଥାବାର୍ତ୍ତା କରୁଛ? ତୁମେ କିଛି ଜୀବନ ପ୍ରତି ଲୋଭ ନାହିଁ କି? ଏଭଳିଆ ସବୁ ମୋତେ ଥ୍ରେଟନିଂ ଦେବା।
ଆପଣଙ୍କୁ ଜୀବନ ପ୍ରତି ଲୋଭ ନାହିଁ ବୋଲି କିଏ କହିଥିଲେ?
ସେ ଖୁଦ୍ ଅରୁଣ କୁମାର ସାହୁ କହିଥିଲେ, ଲୋଭ ନାହିଁ କି? ତୁମେ ବାରମ୍ବାର ମୋତେ ଇରିଟେଟ୍ କାହିଁ କରୁଛ? ତୁମ ପଇସା ଦିଆଯିବ, ବ୍ୟସ୍ତ କାହିଁ ହେଉଛ? ଆଉ ତୁମେ ବାରମ୍ବାର କାହିଁ ପଇସା ମାଗୁଛ, ଇଏ କରୁଛ? ଏଭଳିଆ ଥ୍ରେଟନିଂ ଯେତେବେଳେ ଦେଲେ ମୁଁ ଟିକେ ଆଲର୍ଟ ହେଇଗଲି। ମୁଁ କହିଲି ନା, ଏ ଲୋକ ଦେବା ଚକ୍କର ବୋଧେ ନାହିଁ। ମୁଁ ଏଠୁ ବାଧ୍ୟ ହେଇକି ନୟାପଲ୍ଲୀ ଥାନାରେ ଆମର ସାର୍ଙ୍କ ଦ୍ୱାରସ୍ଥ ହେଲି। ଆଉ ସାର୍ ବି ମୋତେ ବହୁତ କୋଅପରେଟ୍ କଲେ। ଥାନାରେ ବର୍ତ୍ତମାନ ଆମର ସାର୍ ଯିଏ ଆଇଓ ସାର୍ ଅଛନ୍ତି, ସେ ପ୍ରପରଲି କେସ୍କୁ ଭେରିଫାଏ କଲେ।
ସାର୍ ଯେଉଁ ଭେରିଫିକେସନ୍ କଲେ, ମୁଁ ସେଥିରେ ବହୁତ ସନ୍ତୁଷ୍ଟ। ଆଉ ସେଥିରେ ମାନେ ଜଣାପଡ଼ିଲା ଯେ ଲୋକର ସବୁତିକ ମାନେ ଚାଲାକି କରିକି ପେମେଣ୍ଟ ନେଇଛି। ଆଉ ସାର୍ ବି ଆସ୍ୟୁରିଟି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏଠୁ ପେମେଣ୍ଟ ଆଦାୟ କରି ତୁମକୁ ରିଟର୍ନ ଦିଆଯିବ। ଯଦି ବଦମାସି କରନ୍ତି, ତାହେଲେ ମାନେ ଆବଶ୍ୟକତା ଯେତିକି ଆମର ଆଇନଗତ କାର୍ଯ୍ୟପ୍ରଣାଳୀ ଅଛି, ପ୍ରପର ହିସାବରେ ତାଙ୍କୁ ସେଥିରେ କନଭିକ୍ଟ କରାଯିବ।
ଯାହାକି ଆପଣମାନେ ମଧ୍ୟ ଦେଖୁଥିଲେ, ଶିକ୍ଷିତ ଯୁବକ ଚାକିରି ଲୋଭରେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ଏବଂ ଠକୁଛନ୍ତି। ପରବର୍ତ୍ତୀ ସମୟରେ ଠକିବାର ମଧ୍ୟ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ବି 60ରୁ ବର୍ଷରୁ ଲୋକ, ବୁଢ଼ା ବୟସର ଲୋକ ବର୍ତ୍ତମାନ କିଭଳି ଭାବରେ ଠକୁଛନ୍ତି, ଠକିବାକୁ ଗୋଟେ ବୃତ୍ତି ଭାବରେ ନେଇଗଲେଣି ବର୍ତ୍ତମାନ ମଧ୍ୟରେ ଆପଣମାନେ ଦେଖନ୍ତୁ। ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆଜ୍ଞା, କ'ଣ କହିବେ? ଦେଖୁଥିବେ, ଶିକ୍ଷିତ ଯୁବକଙ୍କୁ ଠକିବା ପାଇଁ ଗୋଟେ ପ୍ରହସନ କରିଦେଲେଣି, ଠକିବା ଗୋଟେ ବୃତ୍ତି ଭାବରେ ନେଇଗଲେଣି, କ'ଣ କହିବେ?
ତ ଆଜ୍ଞା, ରାଜଧାନୀରେ ଅନେକ ଠକ ବିଭିନ୍ନ ମାତ୍ରାର, ମାନେ ବିଭିନ୍ନ ରୂପ ବଦଳେଇକିରି ଠକୁଛନ୍ତି। ତ ଆଜ୍ଞା, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ କେସ୍ ରେଜିଷ୍ଟର୍ଡ ଉପରେ ଅଛି, ଯିଏକି ଆଉ ଗୋଟେ ଘଣ୍ଟା ସୁଦ୍ଧା ସେ ବିଟୋ ଟ୍ରେଡ୍ର ଯିଏ ଫାଉଣ୍ଡର, ତାକୁ ଡକାଯାଇଛି ଥାନାକୁ। ଯଦି ସେ ଆସିକି ହାଜର ନ ହୁଅନ୍ତି, ସବୁତକ ରେସ୍ପନ୍ସିବୁଲ୍ ଇଏ। ବିଟୋ ଟ୍ରେଡ୍ ନାଁରେ ବି କେସ୍ ହେବ, ପ୍ଲସ୍ ଏଇ ଯେଉଁ ବୁଢ଼ା ଲୋକଟି ତାର ସ୍ତ୍ରୀ ନାଁରେ, ଦୁଇ ଜଣଙ୍କ ନାଁରେ ଦିଆଯିବ, କେସ୍ ଦିଆଯାଇଛି। ତ ଆଜ୍ଞା, ବର୍ତ୍ତମାନ ତାର ଘର ଭଡ଼ା ବି ମଧ୍ୟ ଏଇ ପିଲାଠୁ ନେଇଛନ୍ତି, ଯିଏକି ଜଗତ ଠାରୁ ତାର ଘର ଭଡ଼ା କେମିତି ଚଳିବ, କେଉଁଠୁ କାହାଠୁ ଧାର ଆଣିଛି, ତାକୁ ମଧ୍ୟ ଦେଇଦେ, ତତେ ମୁଁ ଚାକିରି ଅତି ଶୀଘ୍ର କରେଇଦେବି କହିକିରି ଠକିଛନ୍ତି।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, କିଭଳି ଭାବରେ ଠକିବାର ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ଶିକ୍ଷିତ ଯୁବକଙ୍କୁ ଚାକିରି ଦେବା ଲାଳସାରେ ଲକ୍ଷ ଲକ୍ଷ ଟଙ୍କା ଠକୁଛନ୍ତି। ତା ସହିତ ନିଜର ଯାହାକି ରହୁଛି ଘର ଭଡ଼ା ଦେବା ପଇସା କତରୁ ଆରମ୍ଭ କରି ଯାହାକି ସବୁ ରକମ କଥା ସେ ପିଲାଟି ଉପରେ ଲଦି ହେଉଛନ୍ତି କି ଚାକିରି କରିଦେବି, ତୁ ମୋତେ ଆଜି ଏ ପଇସା ଦେ। ଏମିତି ଆଗାମୀ ଦିନରେ ମଧ୍ୟ ଦେଖୁଥିବେ। ବର୍ତ୍ତମାନ ଆଜି ବି ଏମିତି ଗୋଟେ କେସ୍ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।